ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀ ଆଚାର୍ଯ୍ୟ। ଆପଣଙ୍କର 2018 ମସିହାରେ ମକର ରାଶି ପାଇଁ କ'ଣ ରହିବ ଏବେ ସମ୍ୟକ ଭାବରେ ଆଲୋଚନା କରିବା। ମକର ରାଶି ପାଇଁ ସାଧାରଣତଃ ଗ୍ରହ ଚଳନ ଯାହା ହେଇଛି, ତ ଏଠି ଆପଣଙ୍କର ଦଶମ କେନ୍ଦ୍ରରେ ରହିଛନ୍ତି ବୃହସ୍ପତି, ଆପଣଙ୍କର ଶନି ରହିବେ ଦ୍ୱାଦଶ ଗୃହରେ, ଯେଉଁଟାକି ଖର୍ଚ୍ଚ ଗୃହରେ, ଏବଂ ରାହୁ ରହିବେ ଆପଣଙ୍କର ସପ୍ତମରେ, କେତୁ ରହିଛନ୍ତି ଜନ୍ମ ରାଶିରେ। ତ ଏମିତିକା ଗ୍ରହ ଚଳନର କ'ଣ ରହିବ ପ୍ରଭାବ, ଆସନ୍ତୁ ଜାଣିବା। ପ୍ରଥମ ଦେଖିନେବା ଆପଣଙ୍କର ଜାନୁଆରୀ ମାସ। ଜାନୁଆରୀ ମାସ ସାଧାରଣତଃ ଆପଣମାନଙ୍କ ପାଇଁ ଏଇ ଯୋଉ ମାସ, ଯେମିତିକି ଆପଣଙ୍କର ପୂର୍ବ ବର୍ଷ ଯାହା ଚାଲିଥିଲା ତାର କିଛି ପ୍ରଭାବ ଆପଣଙ୍କ ଏଇ ମାସଟି ମଧ୍ୟ ଆପଣଙ୍କର ରହିବ। ଯୋଉଠିକି ଆପଣ ଜବ୍, କ୍ୟାରିୟର କି ବିଜନେସ୍ କଥା ଦେଖିବା କି ଆପଣଙ୍କର ଯୋଉଟା ଲୋକ ସମ୍ପର୍କ କଥା ଦେଖିବା, ସେଠି କିଛି ମାତ୍ରାରେ ଆପଣଙ୍କର ବୃଦ୍ଧି ଘଟିବ। ସେଥିରେ ଯୋଉଠିକି ଆପଣଙ୍କର ଯାହା ସବୁ ରହିଥିଲା ପୁରୁଣା ଲିଟିଗେସନ୍ସ, ଯେମିତିକି କୋର୍ଟ କଚେରୀ କି ଜମି ଜମା କି ଆପଣଙ୍କର କୌଣସି କେସ୍ ବାସ ରହିଥିଲା, ସେସବୁରେ କିଛି ମାତ୍ରାରେ ରିକଭରି ଆପଣଙ୍କର ଆରମ୍ଭ ହେଇଯିବ ଏଇ ମାସଠାରୁ। ତେଣୁ ଜାନୁଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କଥା ଦେଖିଲେ, ସ୍ୱାସ୍ଥ୍ୟ କିଛି ମାତ୍ରାରେ ଆପଣଙ୍କର ଯାହା ଯେମିତି ଖରାପ ରହିଥିଲା ତା ଦେହରେ କିଛି ମାତ୍ରା ଆପଣଙ୍କର ରିକଭରି ହେଉଛି, କିମ୍ବା ପୁରୁଣା ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି ସେଥିରୁ କିଛି ମାତ୍ରାରେ ତାଙ୍କୁ ଉପଶମ ମିଳୁଛି ଜାନୁଆରୀ ମାସରେ। ପ୍ରତିକାର ସ୍ୱରୂପ ଆପଣମାନେ ଚେଷ୍ଟା କରିବେ ଯେ ମକର ରାଶି ବ୍ୟକ୍ତି ବିଶେଷ ମାନେ ଯଥାବିଧି ଆପଣମାନେ ବୃହସ୍ପତିଙ୍କର ଉପାସନା କରିବା ସହିତ ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଦକ୍ଷିଣକାଳୀଙ୍କ ଉପାସନା କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଫେବୃଆରୀ ମାସ ଜାନୁଆରୀ ମାସ ଭଳି ଫେବୃଆରୀ ମାସଟା ଆପଣଙ୍କର କଣ୍ଟିନ୍ୟୁ କରୁଛି, ଯେଉଁଥିରେ କି ଆପଣଙ୍କର ଦକ୍ଷିଣକାଳୀଙ୍କର ଯେଉଁ ଆପଣଙ୍କର ମଙ୍ଗଳବାର ଓ ଶନିବାର ଯାହା ଯେମିତି ଆପଣଙ୍କର ବ୍ରତ ରଖୁଥିଲେ କିମ୍ବା ଉପାସନା କରୁଥିଲେ ସେମିତି କଣ୍ଟିନ୍ୟୁ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ କିମ୍ବା ପ୍ରତ୍ୟେକ ଗୁରୁବାର ଆପଣ ତାରିଣୀଙ୍କୁ ଦର୍ଶନ କରନ୍ତୁ, କର୍ମକ୍ଷେତ୍ର ପାଇଁ ଆପଣଙ୍କର ଶୁଭ ରହିବ। ଫ୍ୟାମିଲି ଲାଇଫ କଥା ଦେଖିଲେ ଫ୍ୟାମିଲି ଲାଇଫରେ ଭଲ ରହିଛି, ତଥାପି କିଛି ମାତ୍ରାରେ ମାନସିକ ଅଶାନ୍ତି ଟିକେ ଟିକେ ରହିବ, ଯାହାକୁ ନେଇକି ଆପଣଙ୍କର ଟିକେ ଚିନ୍ତା ରହିବ। ମାର୍ଚ୍ଚ ମାସ ଆପଣମାନଙ୍କ ପାଇଁ ଗୋଟେ ଭଲ ମାସ, କିନ୍ତୁ କର୍ମ ତଥା କାର୍ଯ୍ୟ ଆପଣଙ୍କର ବଢିଯିବ, ୱାର୍କ ଲେଭେଲଟି ବଢିଯିବ, ୱାର୍କ ଲୋଡ ଅଧିକା ରହିବ, ଯୋଉଠି ଆପଣଙ୍କର ବିଶ୍ରାମ ନେବା ପାଇଁ ଆପଣଙ୍କୁ ସମୟ ମିଳିବ ନାହିଁ। ତେଣୁ ଯୋଉ ବିଶ୍ରାମ, ବିନା ବିଶ୍ରାମରେ ଆପଣଙ୍କର କିଛି ମାତ୍ରାରେ ସ୍ୱାସ୍ଥ୍ୟଗତ ହାନି ହେବା ତେଣୁ ଆପଣଙ୍କର ଦୁର୍ଯୋଗ ରହିଛି। ତେଣୁ ଆପଣ ସତର୍କ ରହିବେ ଯେ ସେସବୁ କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କଲେ ଆପଣଙ୍କ ପାଇଁ ଶୁଭଙ୍କର। ତା ସହିତ ପ୍ରତ୍ୟେକ କାର୍ଯ୍ୟକୁ ଆପଣଙ୍କର ବୁଦ୍ଧି ଖର୍ଚ୍ଚ କରି କଲେ ଭଲ, ସେମିତି ହୁଣ୍ଡା ଭଳିଆ କଲେ କିଛି ମୂଲ୍ୟ ନାହିଁ। ତ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ କୌଣସି ଗୁରୁଜନ ମାନଙ୍କର କିମ୍ବା ଏକ୍ସପିରିଏନ୍ସ ଲୋକଙ୍କର ଯଦି ଆମେ ଉପଦେଶ ନେଇ କରୁଛେ ତାହେଲେ ଆମ ପାଇଁ ମଧ୍ୟ ଶୁଭଙ୍କର ରହିବ। ଏପ୍ରିଲ ମାସ, ଏ ମାସରେ ଆପଣମାନଙ୍କ ପାଇଁ ନୂତନ କିଛି ଉର୍ଜା ସୃଷ୍ଟି ହେଉଛି ବା ନୂତନ କିଛି ପଦୋନ୍ନତିକୁ କିମ୍ବା ନୂତନ ବିଜନେସରେ ଆପଣ ନୂଆ କିଛି ଆଡ୍ ହେଉଛି କିମ୍ବା ଆପଣ କଣ୍ଟ୍ରାକ୍ଟର ଅଛନ୍ତି, କିଛି ଟେଣ୍ଡର ପକେଇଥିଲେ, ସେସବୁ କ୍ଷେତ୍ରରେ ଆପଣଙ୍କର ଟିକେ ଟିକେ ଶୁଭ ଫଳ ଦେବା ଆରମ୍ଭ ହେଇଯିବ ଆପଣଙ୍କର ଏପ୍ରିଲ ମାସରେ। ଯେଉଁମାନେ ରାଜନୈତିକ ବ୍ୟକ୍ତିବିଶେଷ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଲୋକ ସମ୍ପର୍କ ବୃଦ୍ଧିର ସମୟ ରହିବ ଆପଣମାନଙ୍କ ପାଇଁ। ସେସବୁ କ୍ଷେତ୍ରରେ ଆପଣ ବିନା ଚିନ୍ତାରେ ରୁହନ୍ତୁ ଯେ ଆପଣଙ୍କ ମୁଖିଆଙ୍କର ମଧ୍ୟ ଆପଣମାନେ ସୁଭାଜନ ହେବେ। ମେ ମାସ, ଏପ୍ରିଲ ମାସ ଭଳି ମେ ମାସଟି ମଧ୍ୟ ଆପଣଙ୍କ ପାଇଁ ଶୁଭରେ ଯିବ। ସେଠି ମୁଖ୍ୟାଂଶରେ ରାଜନୈତିକ ବ୍ୟକ୍ତିବିଶେଷ ମାନେ ଲକ୍ଷ୍ୟ ରଖିବେ ଯେ ଆପଣଙ୍କ ପାଇଁ ଯୋଉ ଯୋଉ ଦାୟିତ୍ୱ ଦିଆଯାଉଛି ସେ ଦାୟିତ୍ୱକୁ ଆପଣ ଠିକ ଠିକ ଭାବରେ ଯଦି କରୁଛନ୍ତି, ଭବିଷ୍ୟତ ପାଇଁ ଆପଣଙ୍କର ମୁଖିଆଙ୍କର ଅତ୍ୟନ୍ତ ପାଖ ଲୋକ ହେବାର ଗୋଟେ ସୁଯୋଗ ଆପଣଙ୍କ ପାଇଁ ସୃଷ୍ଟି ହେଇଯିବ। ତାପରେ ପାରିବାରିକ ଜୀବନ କଥା ଦେଖିବା, ପାରିବାରିକ ଜୀବନ ଆପଣଙ୍କ ପାଇଁ ଭଲ ରହିଛି। ଆଉ ସ୍ୱାସ୍ଥ୍ୟଗତ କଥା ଦେଖିଲେ ସ୍ୱାସ୍ଥ୍ୟ ମଧ୍ୟ ଠିକ ରହିବ, କିଛି ମାତ୍ରାରେ ବ୍ଲଡ ପ୍ରେସର ଲେଭେଲକୁ ଛାଡ଼ିଲେ ଅନ୍ୟାନ୍ୟ ପାର୍ଟ ଭଲ ରହିବ ଆପଣଙ୍କ ପାଇଁ। ତା ସହିତ ଯଦି ଦେଖିବା ଆପଣଙ୍କର ଏବେ ଜୁନ ମାସ, ଜୁନ ମାସ ଆପଣଙ୍କ ପାଇଁ ଲୋକ ସମ୍ପର୍କ ବୃଦ୍ଧି, ସମାଜ କଲ୍ୟାଣକାରୀ କାର୍ଯ୍ୟ କିମ୍ବା ଧର୍ମ ଅନୁଷ୍ଠାନ ଏସବୁ ସହିତ ଜଡ଼ିତ ହୋଇ ଲୋକ ସମ୍ପର୍କ ବୃଦ୍ଧିର ସମୟ ରହିବ ଆପଣଙ୍କର ଜୁନ ମାସଟି। ସେଠି ଆପଣଙ୍କର ଇନକମ୍ ଲେଭେଲ ତ ବଢିବ, ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢୁଛି। ନିଜର ପତିଆରା ଜାହିର କରିବା ପାଇଁ କିମ୍ବା ନିଜର କିଛି ମାନ ସମ୍ମାନ ବୃଦ୍ଧି ପାଇଁ ଆପଣଙ୍କର ଖର୍ଚ୍ଚଟି ହବ, ଯାହା ଆପଣଙ୍କର ଭବିଷ୍ୟତ ପାଇଁ ଭଲ। ଜୁଲାଇ ମାସ, ଜୁନ ମାସ ଭଳି ଜୁଲାଇ ମାସଟି ରହିଛି ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ସମୟଟି, ଯୋଉଠିକି ଆପଣଙ୍କର ଧାର୍ମିକ ଅନୁଷ୍ଠାନ, ଧର୍ମ କର୍ମରେ ଆପଣଙ୍କର ସମୟଟି ବିତୁଛି ସେ ସମୟରେ। ତେଣୁ ସେମିତି କୌଣସି ପାରିବାରିକ ସମ୍ପର୍କ ସହିତ ଆପଣଙ୍କର କୌଣସି ଜଡ଼ିତ ହେବା କିମ୍ବା ଅତି କ୍ଲୋଜନେସ୍ ରହିବା ସେମିତି କିଛି ଲକ୍ଷ୍ୟ କରାଯିବନି, କାହିଁକିନା ଆପଣଙ୍କର ସମୟ ଅଧିକାଂଶ ସମୟ ବାହାରେ କଟିବ ବା ଧର୍ମ ଅନୁଷ୍ଠାନ କିମ୍ବା କୌଣସି ଲୋକ କଲ୍ୟାଣକାରୀ କାର୍ଯ୍ୟ ମଧ୍ୟରେ ଆପଣଙ୍କର ସମୟଟି କଟୁଛି, ଯୋଉଠି ମାନ ସମ୍ମାନ ବୃଦ୍ଧିର କଥା ଯେ ଆପଣଙ୍କର ସେଠି ଶୁଭ ଫଳ ରହିଛି ଆପଣଙ୍କ ପାଇଁ ଜୁଲାଇ ମାସରେ। ଅଗଷ୍ଟ ମାସ, ସାଧାରଣତଃ ଅଗଷ୍ଟ ମାସଟି ଆପଣ ଯଦି ସେ ମାସ ଗୁଡ଼ିକରେ ଶିବଙ୍କର ଉପାସନା କରିକି ମାସଟି କାଟୁଛନ୍ତି, ଆପଣଙ୍କର ଯେତେ ଯାହା ରିଷ୍ଟ ରହିଛି ସେସବୁ କ୍ଷେତ୍ରରେ ଶୁଭ ଫଳ ମିଳିବ। ଚେଷ୍ଟା କରିବେ ଯେ କୌଣସି ନା କୌଣସି ଶିବ ମନ୍ଦିରରେ ଗୋଟେ ଛୋଟ ଅଭିଷେକ କରିବା ପାଇଁ। ଯଦି ଅଭିଷେକ କରୁଛନ୍ତି, ତାହେଲେ ଭବିଷ୍ୟତରେ ଆପଣଙ୍କର ଯାହା ବି ଯୋଜନା ରହୁଛି ଭବିଷ୍ୟତ ପାଇଁ, ସେସବୁ ଆପଣଙ୍କର ଫ୍ରୁଟଫୁଲ୍ ହେବା ବା ଫଳବତୀ ହେବା ପାଇଁ ନିଶ୍ଚୟ ଗୋଟେ ବାଟ ସୃଷ୍ଟି ହେଇଯିବ। ସେପ୍ଟେମ୍ବର ମାସଟି ମଧ୍ୟ ଆପଣଙ୍କର ଅଗଷ୍ଟ ମାସ ଭଳି ରହିବ ଯେ ଅଗଷ୍ଟ ମାସ ଭଳି ଆପଣ ସେପ୍ଟେମ୍ବର ମାସରେ ଚେଷ୍ଟା କରିବେ ଯେ ଯାହା ଯାହା ସବୁ ନୂତନ ଯୋଜନା ଆପଣ ଆରମ୍ଭ କରିଥିଲେ, ସେସବୁକୁ ଆଗକୁ ବଢ଼ାଇବା ପାଇଁ ଆପଣଙ୍କର ଚେଷ୍ଟା କଲେ ସେଗୁଡ଼ିକ ମଧ୍ୟ ଶୁଭ ଫଳ ମିଳିବ। ଆପଣ ଯାହାକୁ ଯାହା କହିବେ ସେଗୁଡ଼ିକ ମଧ୍ୟ ଆପଣଙ୍କର କାମରେ ଆସିବ। ତେଣୁକରି ସେପ୍ଟେମ୍ବର ମାସ ମଧ୍ୟ ଆପଣଙ୍କ ପାଇଁ ଅଗଷ୍ଟ ମାସ ଭଳି ଗୋଟିଏ ଭଲ ମାସ ରହିଛି। ଅକ୍ଟୋବର ମାସ ଏଠି ମଧ୍ୟ ଆପଣଙ୍କର କ'ଣ ରହିବ ନା ଲାଭ ଗୃହକୁ ବୃହସ୍ପତିଙ୍କ ଚଳନର ପ୍ରଭାବ ଆପଣଙ୍କୁ ନିଶ୍ଚୟ ଭଲ ଦେଉଛି। ତେଣୁ ଅକ୍ଟୋବର, ନଭେମ୍ବର ଆଉ ଡିସେମ୍ବର ବୃହସ୍ପତିଙ୍କର ଶୁଭଫଳ ଆପଣଙ୍କ ପାଇଁ ଆରମ୍ଭ ହୋଇସାରିଥିବ। ତେଣୁକରି ପ୍ରତ୍ୟେକ କ୍ଷେତ୍ରରେ ଲାଭ ମିଳିବାର ସମୟ ଆରମ୍ଭ ହୋଇଯିବ। ତେଣୁ ଆପଣ ଯେକୌଣସି କର୍ମ ସହିତ ଜଡ଼ିତ ଥାନ୍ତୁ କିମ୍ବା ପାରିବାରିକ ଜୀବନ ହଉ, ପ୍ରେମ ବ୍ୟାପାର ହଉ କି ଆପଣଙ୍କର ସ୍ୱାସ୍ଥ୍ୟଗତ କଥା ହଉ, ଆପଣଙ୍କର ଯେକୌଣସି ଟଙ୍କା ପଇସା ମ୍ୟାଟର ହଉ, ସେ ସବୁ କ୍ଷେତ୍ରରେ ଆପଣଙ୍କ ଲାଭ ମିଳିବା ଆରମ୍ଭ ହୋଇଯିବ। ଯେଉଁ ଆପଣଙ୍କ ପାଇଁ ଖର୍ଚ୍ଚ ଗୃହରେ ଶନିଙ୍କର ପ୍ରଭାବ ରହିଛି, ସେସବୁ ପ୍ରଭାବ ମଧ୍ୟ ଆପଣଙ୍କୁ ମିଳୁଛି। ଏବଂ ଯେହେତୁ ଦ୍ୱାଦଶ ଗୃହଟି ମଧ୍ୟ ଆପଣଙ୍କର ଜଡ଼ିତ ରହୁଛି ଆପଣଙ୍କର ଫ୍ୟାମିଲି ଲାଇଫ୍ ସହିତ କିମ୍ବା ଆପଣଙ୍କର ବୈଦେଶିକ ବ୍ୟାପାର ସହିତ କିମ୍ବା ଆପଣଙ୍କର ପାରିବାରିକ ଜୀବନ କଥା, ତ ସେସବୁ କ୍ଷେତ୍ରରେ ମଧ୍ୟ ଶନିଙ୍କର କିଛି ମାତ୍ରାରେ କୁପ୍ରଭାବ ରହୁଛି। ତେଣୁ ଆପଣ ଚେଷ୍ଟା କରିବେ ଯେ ହନୁମାନ, ଶନି କିମ୍ବା ଦକ୍ଷିଣକାଳୀ ୟାଙ୍କର ଉପାସନା କରିବା, ହନୁମାନ ଚାଳିଶା ପଢ଼ିବା କିମ୍ବା ଶନିଙ୍କର ଅଷ୍ଟକ ପଢ଼ିବା, ଶନିଙ୍କର ଉପାସନା କରିବା। କୌଣସି ଅସ୍ପୃଶ୍ୟ, ଅବହେଳିତ, ଅଛୁଆଁ ବ୍ୟକ୍ତି ବିଶେଷମାନଙ୍କୁ, ଜୀବଜନ୍ତୁମାନଙ୍କୁ ଆପଣ ଯଥାବିଧି ସାହାଯ୍ୟ ସହଯୋଗ କଲେ ଆପଣଙ୍କ ପାଇଁ ଶୁଭ ରହିବ। ଇଏ ଥିଲା ଆମର 2018 ମସିହାର ମକର ରାଶି ପାଇଁ ସମ୍ପୂର୍ଣ୍ଣ ରାଶିଫଳ। ଏବେ ଆପଣମାନଙ୍କ ମଧ୍ୟରେ ଯଦି କିଛି ପ୍ରଶ୍ନ ରହିଛି, ତାହେଲେ ଆପଣ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। Mobile number 9438389039, WhatsApp 9861570730, mail ID gargjyotish@gmail.com, website www.gargjyotish.com। Physically ଦେଖା କରିବାକୁ ଚାହିଁଲେ ଆପଣଙ୍କ ସାକ୍ଷାତ ସମୟ ଆପଣଙ୍କର ସକାଳ 10ରୁ ଦିନ 2ଟା ଏବଂ ସନ୍ଧ୍ୟା 6ରୁ ରାତି 10, ଯେଉଁଠିକି ଆପଣଙ୍କର ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ସେକ୍ଟର 309 ସତ୍ୟସାଇ ମନ୍ଦିରକୁ ଲାଗିକି ରହିଛି ଅର୍ଗାନାଇଜେସନଟି। ଆପଣ ସେଠି ମଧ୍ୟ ସାକ୍ଷାତ କରିପାରିବେ। ଜୟ ଜଗନ୍ନାଥ। ଇଏ ଥିଲା ସମ୍ପୂର୍ଣ୍ଣ ମକର ରାଶି।